2025 ମସିହା ସୁରଭି କାର୍ଯ୍ୟକ୍ରମରେ ପିଲାମାନଙ୍କ ପାଇଁ ଅନେକ ବିଷୟ ମଧ୍ୟ ରହିଛି। ସେ ତେଣୁ ସେଇ ଯେଉଁ ବିଷୟ ଗୁଡ଼ିକ ମଧ୍ୟ ରହିଛି, ସିନିୟର ବିଭାଗର ପିଲାମାନଙ୍କ ପାଇଁ ଏକ ପ୍ରବନ୍ଧ ରହିଛି, ଯାହାକି ଆଧୁନିକତା, ପ୍ରଯୁକ୍ତିବିଦ୍ୟା ଏବଂ ସମୃଦ୍ଧ ଓଡ଼ିଶା। ତେଣୁ ଏ ସମ୍ପର୍କରେ କିଛି ନୂଆ ନୂଆ ତଥ୍ୟ ମୁଁ ତମକୁ ଦେଉଛି। ତେବେ ପ୍ରବନ୍ଧ ଯେଉଁ ଲେଖିବ, ଆଗରୁ ପ୍ରସ୍ତୁତ ଯେଉଁ ପିଲାମାନେ କରୁଛ, ଆଗରୁ ତାଙ୍କର ବିଦ୍ୟାଳୟ ସ୍ତରରେ ମଧ୍ୟ ପ୍ରସ୍ତୁତି ସେମାନେ କରିସାରିଥିବେ। ତା ସହିତ ଯେଉଁ କ୍ଲଷ୍ଟର ସ୍ତରରେ ତାଙ୍କର ଯେଉଁ ହେବ ପ୍ରତିଯୋଗିତା, ତେଣୁ ଏଥିରୁ ମଧ୍ୟ ତୁମେ ସଂଗ୍ରହ କରିବ ଯେଉଁ ନୂଆ ନୂଆ ତଥ୍ୟ ଗୁଡ଼ିକ ଯେଉଁ ସଂଗ୍ରହ କରି ସେଇ ଯେଉଁ ପ୍ରବନ୍ଧରେ ଯଦି ଯୋଡ଼ିକିରି ତାକୁ ଲେଖିବ, ତାହେଲେ ସେଇଟା ବହୁତ ଆକର୍ଷଣୀୟ ହେବ ଏବଂ ତୁମେ ମଧ୍ୟ ପ୍ରଥମ ହୋଇପାରିବ। ତେଣୁ ଦେଖିବା, ତେଣୁ ଆଧୁନିକତା, ପ୍ରଯୁକ୍ତିବିଦ୍ୟା ଏବଂ ସମୃଦ୍ଧ ଓଡ଼ିଶା ସମ୍ପର୍କରେ। ଆଜିର ଯୁଗ ପ୍ରଯୁକ୍ତିବିଦ୍ୟାର ଯୁଗ। ପ୍ରତ୍ୟେକ କ୍ଷେତ୍ରରେ ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟାର ପ୍ରୟୋଗ କରାଯାଉଛି। ଆମ ଦେଶର ତଥା ଆମ ରାଜ୍ୟର ଅନେକ ବିଦ୍ୱାନ ବ୍ୟକ୍ତି ଦେଶ ବିଦେଶରେ ବୈଷୟିକ ତଥା ପ୍ରଯୁକ୍ତିବିଦ୍ୟାର ଜ୍ଞାନକୌଶଳରେ ଆମ ଦେଶକୁ ତଥା ଆମ ରାଜ୍ୟକୁ ଗର୍ବିତ କରିଛନ୍ତି। ତେବେ ମନରେ ପ୍ରଶ୍ନ ଉଠେ, ଆମ ଦେଶରେ କିମ୍ବା ଆମ ରାଜ୍ୟରେ ଥିବା ବିଦ୍ୱାନ ଛାତ୍ରଛାତ୍ରୀମାନେ ସେମାନେ ବାହାର ଦେଶକୁ ଯାଉଛନ୍ତି କାହିଁକି? ତେଣୁ ସେଥିରେ ଆମ ସରକାର ଆବଶ୍ୟକୀୟ ଭିତ୍ତିଭୂମି ଯୋଗାଇ ଦେବା ଆବଶ୍ୟକ। ସରକାରଙ୍କର ଏଇଟା କର୍ତ୍ତବ୍ୟ ସେମାନଙ୍କ ପାଇଁ ଏବଂ ଓଡ଼ିଶାକୁ ସମୃଦ୍ଧ କରିବା ନିମନ୍ତେ, ପ୍ରଯୁକ୍ତିବିଦ୍ୟାର ଉନ୍ନତି ନିମନ୍ତେ ସୁଯୋଗ ସୃଷ୍ଟି କରିବାର ଆବଶ୍ୟକତା ରହିଛି। ପ୍ରଥମେ ଯଦି ଦେଖିବା କୃଷି କ୍ଷେତ୍ରରେ, କୃଷି କ୍ଷେତ୍ରକୁ ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟାରେ ପ୍ରୟୋଗ ଫଳରେ ଚାଷ କାର୍ଯ୍ୟ ପୂର୍ବାପେକ୍ଷା ସହଜରେ ତାହା ହେବା ସହିତ ଉତ୍ପାଦନ ମଧ୍ୟ ବୃଦ୍ଧି ପାଉଛି। ନୂଆ ନୂଆ ପ୍ରଯୁକ୍ତି କୌଶଳର ବିନିଯୋଗରେ କୃଷକମାନଙ୍କର ଉପାର୍ଜନକୁ ଦ୍ୱିଗୁଣିତ କରିବା ସହ ସେତେ ଦ୍ୱିଗୁଣିତ କରିବାରେ ସହାୟକ ହୋଇପାରିବ। ପୂର୍ବେ ଚାଷ କାର୍ଯ୍ୟରେ ଅଧିକ ମଜୁରୀର ଆବଶ୍ୟକ ପଡ଼ୁଥିଲା। ହଳ ଲଙ୍ଗଳରେ ଜମି ଚାଷ କରାଯାଉଥିଲା, ଯାହା କଷ୍ଟସାଧ୍ୟ ହେବା ସହିତ ସମୟ ସାପେକ୍ଷ ମଧ୍ୟ ଥିଲା। ତେଣୁ ଫସଲ ଲଗେଇବା, ଘାସ ବାଛିବା, ଅମଳ କାମରେ ଅନେକ ଶ୍ରମ ଶକ୍ତିର ଆବଶ୍ୟକ ହେଉଥିଲା। ଏବେ ପ୍ରଯୁକ୍ତିବିଦ୍ୟାର ପ୍ରୟୋଗରେ ଯନ୍ତ୍ର ଦ୍ୱାରା ଟ୍ରାକ୍ଟର ଯୋଗେ ଅଳ୍ପ ସମୟରେ ଜମି ଚାଷ ହେବା ସହିତ ଯନ୍ତ୍ର ଚାଳିତ ମେସିନ୍ ସାହାଯ୍ୟରେ ଫସଲ ରୋପଣ ଏବଂ ଅମଳ ଅତି ସହଜରେ କରାଯାଇପାରୁଛି। ଫସଲରେ ରୋଗ ପୋକ ଲାଗିବାକୁ ଚିହ୍ନଟ କରିବା ଏବଂ ଏହାର ନିୟନ୍ତ୍ରଣ ନିମନ୍ତେ କୃତ୍ରିମ ପ୍ରଜ୍ଞା ବ୍ୟବସ୍ଥାକୁ ଉପଯୋଗ କରାଯାଇପାରିବ। ଫସଲରେ ରୋଗ ପୋକ ଲାଗିବାର ଲକ୍ଷଣ ଏବଂ ଛବିର ସୂଚନାକୁ ସିଷ୍ଟମରେ ଅପଲୋଡ଼ କରାଗଲେ ସେଇ ଫଟୋ ଚିତ୍ର ଆଧାରରେ ତାହା କେଉଁ ପୋକ କିମ୍ବା ରୋଗ ତାହାକୁ ସହଜରେ ଚିହ୍ନଟ କରିହେବ। ସିଷ୍ଟମ ଏହି ରୋଗ ଏବଂ ପୋକକୁ ଚିହ୍ନି ଏହାର ନିର୍ଦ୍ଦିଷ୍ଟ ଓ ସଫଳ ନିରାକରଣ ଉପାୟ ଯୋଗାଇ ଦେବ ଏବଂ ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟା ଦ୍ୱାରା ପ୍ରସ୍ତୁତ ଯନ୍ତ୍ର ଦ୍ୱାରା ପାଣିପାଗର ଆଗୁଆ ସୂଚନା କୃଷକମାନଙ୍କ ଠାରେ ପହଞ୍ଚି ପାରୁଛି। ଫଳରେ ସେମାନେ ଫସଲକୁ ସୁରକ୍ଷିତ ରଖିବାରେ ସେମାନେ ସମର୍ଥ ହୋଇପାରୁଛନ୍ତି। ଭାରତର ଅନ୍ୟାନ୍ୟ ରାଜ୍ୟ ପଞ୍ଜାବ, ହରିୟାଣା ତୁଳନାରେ ଓଡ଼ିଶାରେ କୃଷିରେ ଯାନ୍ତ୍ରିକ ବ୍ୟବହାର ବହୁତ କମ୍। ଫଳରେ ଓଡ଼ିଶାରେ କୃଷିରେ ବ୍ୟବହାର ହେଉଥିବା ଶ୍ରମିକମାନଙ୍କର ମଜୁରୀ ଅନ୍ୟ ରାଜ୍ୟ ଗୁଡ଼ିକ ତୁଳନାରେ ବଢ଼ିଛି। ତେଣୁ ସେଭଳି ଆମର ଯେଉଁ ପ୍ରଯୁକ୍ତିବିଦ୍ୟା ଆଧାରିତ ଯେଉଁ କୃଷି ଉପରେ ଆମର ଓଡ଼ିଶା କମ୍ ତାହା ନିର୍ଭର କରୁଛି। ତେଣୁ ସେଇ ଯେଉଁ ପ୍ରଯୁକ୍ତିବିଦ୍ୟାକୁ ଅଧିକ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଓଡ଼ିଶାରେ ଚାଷୀ କୃଷିରେ ଉପଯୁକ୍ତ ଅତ୍ୟାଧୁନିକ ଯନ୍ତ୍ରପାତି ବ୍ୟବହାର ଏବଂ ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟା ଜନିତ ଫସଲର ରୋଗ ପୋକ ନିୟନ୍ତ୍ରଣ କରାଯିବାର ଆବଶ୍ୟକତା ରହିଛି, ଯାହାଫଳରେ କି ଫସଲର ଉତ୍ପାଦନ ବୃଦ୍ଧି ପାଇବା ସହିତ ଶ୍ରମିକ ଖର୍ଚ୍ଚ କମିବ ଏବଂ ଅଧିକ ଅମଳ ସହ ଆୟ ମଧ୍ୟ ବଢ଼ିବ। ଚିକିତ୍ସା କ୍ଷେତ୍ରରେ ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟାର ପ୍ରୟୋଗରେ ଦୂରରେ ଥିବା ବିଶେଷଜ୍ଞ ଡାକ୍ତର ସେ ରୋଗୀଙ୍କୁ ଦେଖି ତା'ର ନିଦାନ ବ୍ୟବସ୍ଥା କରିପାରୁଛନ୍ତି। ବିଭିନ୍ନ ପରୀକ୍ଷା ନିରୀକ୍ଷା ଅତି ସହଜରେ ଅଳ୍ପ ସମୟ ମଧ୍ୟରେ ସଠିକ୍ ଭାବରେ କରାଯାଇପାରୁଛି। ଅସ୍ତ୍ରୋପଚାର କ୍ଷେତ୍ରରେ ମଧ୍ୟ ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟାର ପ୍ରୟୋଗ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିପାରୁଛି। ଆଗେ ଆମେ ବିଭିନ୍ନ ଔଷଧ, ଟୀକା ଆଦି ପାଇବା ପାଇଁ ବାହାର ଦେଶ, ବିଶେଷ କରି ଅନ୍ୟାନ୍ୟ ଆମେରିକା ଆଦି ଦେଶ ଉପରେ ନିର୍ଭର କରୁଥିଲେ। କିନ୍ତୁ କରୋନା ମହାମାରୀ ସମଗ୍ର ବିଶ୍ୱକୁ ଗ୍ରାସ କରୁଥିବା ସମୟରେ ଭାରତ ପ୍ରଯୁକ୍ତିବିଦ୍ୟାର ପ୍ରୟୋଗରେ କରୋନାର ସୁରକ୍ଷା କବଚ ଟୀକା ପ୍ରସ୍ତୁତି କରିପାରିଥିଲା। ତାପରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବାହାରେ ଥିବା ବଡ଼ ବଡ଼ ବିଶେଷଜ୍ଞ ସହିତ ରୋଗୀ ସହିତ ସମ୍ପର୍କ ସ୍ଥାପନ ଏବଂ ପରାମର୍ଶ ମଧ୍ୟ ମିଳିପାରୁଛି। ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟାର ପ୍ରୟୋଗରେ ଆମେ ଅନେକ ବସ୍ତୁ ଉତ୍ପାଦନ କରୁଛୁ, ଶିଳ୍ପରେ ଅଗ୍ରଗତି ମଧ୍ୟ କରିପାରୁଛୁ। ଆମ ଓଡ଼ିଶାରେ ମଧ୍ୟ ପ୍ରଯୁକ୍ତିବିଦ୍ୟାର ପ୍ରୟୋଗରେ ଚିକିତ୍ସା କ୍ଷେତ୍ରରେ, କୃଷି କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ କିଛିଟା ଅଗ୍ରଗତି କରିପାରିଛି। ଭାରତରେ 20ଟି ବୃହତ୍ ଷ୍ଟିଲ୍ ପ୍ଲାଣ୍ଟ ରହିଥିବା ବେଳେ ସେଥିମଧ୍ୟରୁ ଓଡ଼ିଶାରେ ଗୋଟିଏ, ଯାହାକି ସେଲ୍ ବୃହତ୍ ଷ୍ଟିଲ୍ ପ୍ଲାଣ୍ଟ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟାର ପ୍ରୟୋଗରେ ଅଧିକ ଉତ୍ପାଦନ କରିପାରୁଛି।
ନାନୋ ପ୍ରଯୁକ୍ତିବିଦ୍ୟାର ଉପଯୋଗ ଦ୍ୱାରା ଚିକିତ୍ସା ବିଜ୍ଞାନରେ ଆମେ ପ୍ରତିରୋପ, ମାନେ ପ୍ରତିରୋପ ଠାରୁ ଆରମ୍ଭ କରି ଆହୁରି ଜଟିଳ କାର୍ଯ୍ୟ ସହଜରେ ସମ୍ପାଦିତ କରିପାରିବ। ନାନୋ ପ୍ରଯୁକ୍ତିବିଦ୍ୟା ପ୍ରୟୋଗରେ ସମାନ ମୋଟେଇର ଖଣ୍ଡେ ଷ୍ଟିଲ୍ ତୁଳନାରେ ଖଣ୍ଡେ କାର୍ବନ ନାନୋ ଟ୍ୟୁବ୍ 100 ଗୁଣ ଅଧିକ ଶକ୍ତ ହେବ। ମାନେ ନାନୋ ପ୍ରଯୁକ୍ତିବିଦ୍ୟା ପ୍ରୟୋଗରେ ସମାନ ମୋଟେଇର ଖଣ୍ଡେ ଷ୍ଟିଲ୍ ତୁଳନାରେ ଖଣ୍ଡିଏ କାର୍ବନ ନାନୋ ଟ୍ୟୁବ୍ ସେ 100 ଗୁଣ ଶକ୍ତ ହେବ ଏବଂ ଷ୍ଟିଲ୍ ଠାରୁ 100 ଗୁଣ ସେ ହାଲୁକା ମଧ୍ୟ ହେବ। ତେଣୁ ଏହା ହେଉଛି ନାନୋ ପ୍ରଯୁକ୍ତିବିଦ୍ୟାର ଚମତ୍କାରିତା। ନାନୋ ପ୍ରଯୁକ୍ତିବିଦ୍ୟା ଦ୍ୱାରା ଧୂଳି ନ ଲାଗିବା ଅମ୍ଳାନ ବସ୍ତ୍ର ମଧ୍ୟ ତିଆରି କରିହେବ। ଚିକିତ୍ସା କ୍ଷେତ୍ରରେ ନାନୋ ଟେକ୍ନୋଲୋଜିର ପ୍ରୟୋଗ କରାଇ କର୍କଟ ରୋଗ ଦ୍ୱାରା ଆକ୍ରାନ୍ତ କୋଷକୁ ସୁନା ଧାତୁର ନାନୋ କଣିକା ଦ୍ୱାରା ତାକୁ ନଷ୍ଟ କରାଯାଇପାରିବ। ଓଡ଼ିଶାରେ ମଧ୍ୟ ଏଇ ଯେଉଁ ନାନୋ ଟେକ୍ନୋଲୋଜି ପ୍ରୟୋଗ ଦ୍ୱାରା ରୋଗ ଚିକିତ୍ସାର ବ୍ୟବସ୍ଥା ମଧ୍ୟ କରାଯାଇପାରିବ। ତାପରେ ଆମେ ଦେଖିବା, ପ୍ରଯୁକ୍ତିବିଦ୍ୟା ଯୋଗୁଁ ଆଜି ଅନଲାଇନ୍ ମାଧ୍ୟମରେ ପାଠ ପଢ଼ିବା ଠାରୁ ଆରମ୍ଭ କରି ଯାବତୀୟ ଜିନିଷ ମଧ୍ୟ ମଗାଇ ହେଉଛି। ଅନଲାଇନ୍ ଦ୍ୱାରା ବସ୍, ଟ୍ରେନ୍, ଉଡ଼ାଜାହାଜ ଟିକଟ ଘରେ ବସି କରିହେଉଛି। ଅନଲାଇନ୍ ପ୍ରଯୁକ୍ତିବିଦ୍ୟା ଓଡ଼ିଶା ଏବଂ ଅନ୍ୟ ରାଜ୍ୟ, ଓଡ଼ିଶା ଅନ୍ୟ ରାଜ୍ୟଠାରୁ ପଛରେ ଥିଲେ ମଧ୍ୟ ଭବିଷ୍ୟତରେ ଓଡ଼ିଶା ଆଗରେ ରହିବାର ଆଶା କରାଯାଏ। ଆମ ଓଡ଼ିଶାରେ ବିପୁଳ ପରିମାଣରେ କଞ୍ଚାମାଲ ଏବଂ ଶିଳ୍ପ ପ୍ରତିଷ୍ଠାର ସବୁ ପ୍ରକାରର ସୁବିଧା ରହିଛି। ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟାର ପ୍ରୟୋଗରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ଶିଳ୍ପ, କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା କରାଯାଇପାରିଲେ ବହୁତ ସଂଖ୍ୟକ ବେକାର ଯୁବକ ଯୁବତୀ କର୍ମସଂସ୍ଥାନ ପାଇପାରିବେ ଏବଂ ବାହାର ରାଜ୍ୟକୁ ସେମାନେ ଦାଦନ ଖଟିବାକୁ ଯିବାକୁ ପଡ଼ିବନି। ଓଡ଼ିଶାରେ ଥିବା ବିଭିନ୍ନ ହସ୍ତଶିଳ୍ପ, କୁଟୀର ଶିଳ୍ପରେ ପ୍ରଯୁକ୍ତିବିଦ୍ୟାର ପ୍ରୟୋଗ କରାଗଲେ ସହଜରେ ଅଧିକ ଉତ୍ପାଦନ ହୋଇପାରିବ ଏବଂ ଲୋପ ପାଇଯାଇଥିବା ପଥର କାରୁକାର୍ଯ୍ୟ, ଟେରାକୋଟା ଶିଳ୍ପ, ହସ୍ତତନ୍ତ ଶିଳ୍ପ ଆଦିକୁ ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ ଉନ୍ନତିକରଣ କରାଯାଇପାରିବ। ଫଳରେ ଏଥିରୁ ଅଳ୍ପ ସମୟରେ ଆହୁରି ଉନ୍ନତମାନର ସାମଗ୍ରୀ ପ୍ରସ୍ତୁତ ହୋଇପାରିବ ଏବଂ ବାହାରେ ଏହାର ଚାହିଦା ମଧ୍ୟ ବୃଦ୍ଧି ପାଇବ। ପ୍ରଯୁକ୍ତିବିଦ୍ୟା ଆଧାରିତ ନୂତନ କୌଶଳ ବିଷୟରେ ଯୁବପିଢ଼ିଙ୍କୁ ତାଲିମ ଦେବାର ଆବଶ୍ୟକତା ରହିଛି। ଓଡ଼ିଶାରେ ଯେତିକି ଶିଳ୍ପ ସଂସ୍ଥା ରହିଛି, ସେଥିପାଇଁ ଓଡ଼ିଶାରେ ଆବଶ୍ୟକତା ଠାରୁ ବହୁ ଅଧିକ କୋଇଲା ଏବଂ ଅନ୍ୟାନ୍ୟ କଞ୍ଚାମାଲ ଉତ୍ତୋଳିତ ହେଉଛି। ବର୍ତ୍ତମାନ ଓଡ଼ିଶାରେ ମୋଟ 2754ଟି ବୃହତ୍, ମଧ୍ୟମ ଏବଂ କ୍ଷୁଦ୍ର ଶିଳ୍ପ ସଂସ୍ଥା ରହିଛି। ମାତ୍ର ସେଥିରେ ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟାର ସଠିକ୍ ବିନିଯୋଗ ନ ହେବା କାରଣରୁ, କଞ୍ଚାମାଲର ଘୋର ଅଭାବ ଦେଖା ଦେଉଥିବାରୁ ଶିଳ୍ପ ସଂସ୍ଥାମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଉ ଏହା ଉପରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ନିର୍ଭରଶୀଳ ଓଡ଼ିଶାର ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଜୀବିକା ପ୍ରଭାବିତ ହେବାରେ ଲାଗିଛି। କଞ୍ଚାମାଲର ପ୍ରଭାବ, ମାନ୍ଦା ବଜାର ଅବସ୍ଥା ଆଦି କାରଣରୁ ମଧ୍ୟ ଓଡ଼ିଶାରେ ବହୁ ଶିଳ୍ପ ସଂସ୍ଥା ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇ ସେ ବନ୍ଦ ହେବା ଅବସ୍ଥାରେ ଅଛନ୍ତି। ପ୍ରଯୁକ୍ତିବିଦ୍ୟାର ସଠିକ୍ ବିନିଯୋଗ ହୋଇପାରୁନାହିଁ, ଏଥିରେ ଓଡ଼ିଶାର ସମୃଦ୍ଧି ଆଶା କରିବା କିଭଳି? ଯଦି ପ୍ରଯୁକ୍ତିବିଦ୍ୟାର ସଠିକ୍ ବିନିଯୋଗ ହୋଇପାରୁନାହିଁ, ଏଥିରେ ଓଡ଼ିଶାର ସମୃଦ୍ଧି ଆଶା କରିବା କିଭଳି? ଆଜି ଏହି ପ୍ରଶ୍ନ ଆସୁଛି, ପ୍ରଯୁକ୍ତିବିଦ୍ୟାର ପ୍ରୟୋଗରେ ଓଡ଼ିଶାର ସମୃଦ୍ଧି କିଭଳି ଭାବରେ ସମ୍ଭବ ହୋଇପାରିବ? ତେଣୁ ଏ କ୍ଷେତ୍ରରେ ସରକାରଙ୍କର ଭୂମିକା ସବୁଠାରୁ ଅଧିକ। ପୁନଶ୍ଚ ଯୁବପିଢ଼ି ମଧ୍ୟରେ ଆଗ୍ରହ ରହିବା ମଧ୍ୟ ନିହାତି ଦରକାର। ଓଡ଼ିଶାରେ ଅନେକ ବିଦ୍ୱାନ ଯୁବପିଢ଼ି ଅଧିକ ରୋଜଗାର ଆଶାରେ ସେମାନେ ଓଡ଼ିଶା ବାହାରକୁ ଚାଲି ଯାଉଛନ୍ତି। ସେମାନଙ୍କୁ ଓଡ଼ିଶାରେ ସେଭଳି ସୁବିଧା ସୁଯୋଗ ଯୋଗାଇ ଦିଆଯିବାର ଆବଶ୍ୟକତା ରହିଛି। ବଡ଼ ବଡ଼ ବିଶେଷଜ୍ଞମାନଙ୍କୁ ଓଡ଼ିଶାର, ବଡ଼ ବଡ଼ ପୁଞ୍ଜି ନିବେଶମାନଙ୍କୁ ଓଡ଼ିଶାର ଶିଳ୍ପ ପ୍ରତିଷ୍ଠା ନିମନ୍ତେ ସମସ୍ତ ପ୍ରକାରର ସୁବିଧା ସୁଯୋଗ, ଜମି, ଜଳ ଯୋଗାଇ ଦେବା ଆବଶ୍ୟକ। ଏବଂ ଓଡ଼ିଶା ସରକାର ଏବେ ଓଡ଼ିଶାର ଶିଳ୍ପକୁ ଅଗ୍ରାଧିକାର ଦେବାକୁ ମଧ୍ୟ ଯାଉଛନ୍ତି। ଶିଳ୍ପ ହବ୍, ଶିଳ୍ପ ପାର୍କ ପ୍ରତିଷ୍ଠା କରାଯାଇଛି ଏବଂ ନିବେଶମାନଙ୍କୁ ଆକୃଷ୍ଟ କରିବା ପାଇଁ ମେକ୍ ଇନ୍ ଓଡ଼ିଶା ଗଠନର ମଧ୍ୟ ତା ମଧ୍ୟ ସଫଳ ହୋଇଛି। ଏବଂ ତାପରେ ଆମର ଓଡ଼ିଶାର ଓଡ଼ିଶା ସରକାର ଯଦି ପ୍ରଯୁକ୍ତିବିଦ୍ୟାର ସଠିକ୍ ବିନିଯୋଗ ମାନେ କରିବ, ତାହେଲେ ଓଡ଼ିଶା ସମୃଦ୍ଧିଶାଳୀ ହୋଇପାରନ୍ତା। ପ୍ରଯୁକ୍ତିବିଦ୍ୟା ଏବଂ ବିଜ୍ଞାନର ଯଥେଷ୍ଟ ଉପଯୋଗ ହୋଇ ଆମର ବିକାଶର ଅଗ୍ରଗତିରେ ନିଶ୍ଚିତ ଭାବରେ ସହାୟକ ହୋଇପାରିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଓଡ଼ିଶାରେ ଆମର ବିଦ୍ୟାଳୟ ସ୍ତରରୁ ପିଲାମାନଙ୍କୁ ପ୍ରଯୁକ୍ତି ମାନେ ପ୍ରଯୁକ୍ତିବିଦ୍ୟା ଶିକ୍ଷଣର ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଉ। ଆବଶ୍ୟକୀୟ ଭିତ୍ତିଭୂମି ଏବଂ ତାଙ୍କର ଉପକରଣ ଏବଂ ବିଭିନ୍ନ ପ୍ରଯୁକ୍ତିବିଦ୍ୟା ଶିକ୍ଷା ପାଇଁ ତାଲିମ ପ୍ରାପ୍ତ ଶିକ୍ଷକ ନିଯୁକ୍ତ କରାଯାଉ। ଓଡ଼ିଶାରେ ଇନଫର୍ମେସନ୍ ଟେକ୍ନୋଲୋଜିକୁ ଯେଭଳି ଭାବରେ ଗୁରୁତ୍ୱ ଦିଆଯାଉଛି, ଅନ୍ୟାନ୍ୟ ଟେକ୍ନୋଲୋଜି ବା ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ସେଭଳି ଗୁରୁତ୍ୱ ଦିଆଯାଉ ନାହିଁ। ବିଶେଷ କରି ସରକାରୀ ସ୍ତରରେ ପ୍ରଯୁକ୍ତିବିଦ୍ୟାର ଅଗ୍ରଗତି ନିମନ୍ତେ ଅଧିକ ଧ୍ୟାନ ଦିଆଯାଉ ଏବଂ ଯେଉଁ ସମୃଦ୍ଧ ଓଡ଼ିଶା ଗଠନ ନିମନ୍ତେ ଆଜି ବିଜ୍ଞାନ ଯୁଗର ଯେଉଁ ଗବେଷଣା ଆମକୁ ସୁଖ ସୁବିଧା ଦେବା ସହିତ ଅଧିକତର ମାନେ ଅଧିକରୁ ଅଧିକ ସଫଳତା ପାଇଁ ଗବେଷଣା ଗବେଷକ ହୃଦୟରେ ଆଶା ଏବଂ ଆକାଂକ୍ଷାର ଜୁଆର ସୃଷ୍ଟି କରିଛି।
ହୃଦୟର ଆକାଂକ୍ଷାକୁ ବାସ୍ତବତାର ରୂପ ଦେବା ପାଇଁ ଗବେଷକମାନେ ପ୍ରୟାସ ଜାରି ରଖିଛନ୍ତି। ଆଜିର ଯୁଗ ପ୍ରଯୁକ୍ତିବିଦ୍ୟାର ଯୁଗ। ପ୍ରତ୍ୟେକ କ୍ଷେତ୍ରରେ ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟାର ପ୍ରୟୋଗ କରାଯାଉଛି। ଯେଉଁ ଦେଶ ବୈଷୟିକ ଜ୍ଞାନକୌଶଳ ଠାରୁ ପଛରେ, ସେ ଦେଶ ବିକାଶ ଠାରୁ ଅନେକ ଦୂରରେ ରହିଥାଏ। ତେଣୁ ଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ଆମର ଜୀବନଶୈଳୀକୁ ସମ୍ପୂର୍ଣ୍ଣ ପ୍ରଭାବିତ କରୁଛି ଏବଂ ଆଧୁନିକ ମାନେ ଆଧୁନିକତା ସହିତ ତାଳ ତାଳ ଦେଇ ଚାଲିବାରେ ଏହି ପ୍ରଯୁକ୍ତିବିଦ୍ୟାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଏଥିରେ ଦ୍ୱିରୁକ୍ତି ନାହିଁ। ଯାହା ଆମ ପାଇଁ ଦିନେ ସ୍ୱପ୍ନ ମନେ ହେଉଥିଲା, ବିଜ୍ଞାନ ଆଜି ତାକୁ ବାସ୍ତବରେ ପରିଣତ କରିଦେଉଛି। ଲାଗୁଛି ଯେମିତି ଆଉ କିଛି ଦରକାର ନାହିଁ, ବିଜ୍ଞାନ ଆମକୁ ସବୁ ଦେଇସାରିଛି। କିନ୍ତୁ ବୈଜ୍ଞାନିକମାନଙ୍କର ଗବେଷଣା ଦେଖିଲେ ଲାଗୁଛି ଏଇଟା ଆରମ୍ଭ ମାତ୍ର। ତେଣୁ ଦିନକୁ ଦିନ ନୂଆ ନୂଆ ଦିଗରେ ଗବେଷଣା ମଧ୍ୟ ହେଉଛି। ତେଣୁ ନାନୋ ଟେକ୍ନୋଲୋଜି ବା ନାନୋ ପ୍ରଯୁକ୍ତିବିଦ୍ୟା ତଥା ଅନ୍ୟାନ୍ୟ ପ୍ରଯୁକ୍ତିବିଦ୍ୟାର ପ୍ରୟୋଗରେ ନୂତନ ନୂତନ ଜିନିଷ ତିଆରି କରିବାରେ ବୈଜ୍ଞାନିକମାନେ ତତ୍ପର ହୋଇ ଉଠିଛନ୍ତି। ଆମ ରାଜ୍ୟ ଓଡ଼ିଶା ଭାରତର ଏକ ବିଶେଷ ରାଜ୍ୟ ରୂପେ ବିବେଚିତ। ତେଣୁ ଆମର ଓଡ଼ିଶାକୁ ଯେଉଁ ଆଧୁନିକତା ଏବଂ ପ୍ରଯୁକ୍ତିବିଦ୍ୟା ଏବଂ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଆମକୁ ସେଇଭଳି ଭାବରେ ତତ୍ପର ହେବାକୁ ପଡ଼ିବ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଭାଷାରେ, "ଜଗତ ସରସେ ଭାରତ କମଳ, ତା ମଧ୍ୟେ କେଶର ପୂର୍ଣ୍ଣ ନୀଳାଚଳ।" ତେଣୁ ସମଗ୍ର ଜଗତ ଯଦି ଏକ ପୁଷ୍କରିଣୀ ହୁଏ, ସେ ପୁଷ୍କରିଣୀର ପଦ୍ମ ଫୁଲ ହେଉଛି ଭାରତବର୍ଷ, ଯିଏକି ପୁଷ୍କରିଣୀର ଶୋଭାବର୍ଦ୍ଧନ କରେ ଏବଂ ପଦ୍ମ ଫୁଲର କେଶର ହେବ ଆମର ଉତ୍କଳ, ଯିଏକି ଜନମନ ହରଣ କରୁଛି। ତେଣୁ ଓଡ଼ିଶା ନିଜର ସଂସ୍କୃତି, ତାଙ୍କର ସଂସ୍କୃତି ପରମ୍ପରାକୁ ବଜାଇ ରଖିବା ସହିତ କିଭଳି ପ୍ରଯୁକ୍ତିବିଦ୍ୟାରେ ଅଗ୍ରଗତି କଲେ ଓଡ଼ିଶା ମଧ୍ୟ ସମୃଦ୍ଧ ଓଡ଼ିଶାରେ ପରିଣତ ହୋଇପାରିବ। ତେଣୁ ଏଇଭଳି ତୁମେ ଲେଖିବ, ଏଥିରୁ କିଛି ସଂଗ୍ରହ କରିବ। ସମ୍ପୂର୍ଣ୍ଣ ନ ଲେଖିଲେ ମଧ୍ୟ କିଛି ମାନେ ଭଲ ଭଲ ତଥ୍ୟ ଗୁଡ଼ିକ ଏଥିରୁ ସଂଗ୍ରହ କରି ତୁମର ପ୍ରବନ୍ଧରେ ଯଦି ତାକୁ ସ୍ଥାନ ଦେବ, ନିଶ୍ଚିତ ଭାବରେ ତାହା ବହୁତ ଭଲ ହେବ, ଆକର୍ଷଣୀୟ ହେବ। ତେଣୁ ଏଇ ଭିଡ଼ିଓଟି ଭଲ ଲାଗିଥିଲେ ତୁମେମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।